ମିଠା ତ ଆପଣ ସମସ୍ତେ ଖାଇଛନ୍ତି, କିନ୍ତୁ ଏପରି ଏକ ମିଠା ଯାହାକି ଆପଣ ଖାଇକି ସବୁବେଳେ ପ୍ରଶଂସା କରୁଛନ୍ତି, ମଗଜି। ମଗଜି ଏଭଳି ଏକ ମିଠା ଯିଏକି ସରକାରଙ୍କ ତରଫରୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି। ଆମେ ଆଜି ଆସିକି ସେହି ସ୍ଥାନରେ ପହଞ୍ଚିଛେ, ଯାହାକି ଢେଙ୍କାନାଳଠୁ କିଛି କିଲୋମିଟର ଦୂରରେ, ଢେଙ୍କାନାଳର ମନ୍ଦାର ଗ୍ରାମରେ ତାଙ୍କର ଦୋକାନ। ପ୍ରଥମ ଏଇଠୁ ହିଁ ମଗଜିର ଉତ୍ପତ୍ତି ହେଇଥିଲା। 100 ବର୍ଷ ଧରି, ଦୀର୍ଘ 100 ବର୍ଷ ଧରି ଏହି ଦୋକାନଟି ମଧ୍ୟ ଚାଲୁଅଛି। ସେଇ ମଉସାଙ୍କ ପାଖକୁ ଆସିଛେ, ଚାଲନ୍ତୁ ତାଙ୍କଠୁ ପଚାରିକି ସିଧାସଳଖ ଭାବରେ ବୁଝିବା। ଏବେ ଆମ ପାଖରେ ଅଛନ୍ତି ସେଇ ବଳିଆ ମଉସା, ଚାଲନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ ଆମେ କଥା ହେବା।
ଚ୍ୟାନେଲକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ମୁଁ ବଳରାମ ସାହୁ, ମନ୍ଦାର। ମୋ ଦୋକାନ 100 ବର୍ଷ, 100 ପୁରୁଣା ବର୍ଷ ପୁରୁଣା ଦୋକାନ। ମୋ ଜେଜେବାପା, ବାପା, ମୁଁ ଏବଂ ମୋ ପିଲା ଚାରି ପିଢ଼ି ଅନୁଷ୍ଠାନ। ମଗଜି ମୁଖ୍ୟ ଜିନିଷ ହେଉଛି ଏହାର ପ୍ରଚାର ପ୍ରସାର କରାହେଇ ତିଆରି ଚାଲିଛି। ଏବେ ସରକାରଙ୍କୁ ଜିଆଇ ମାନ୍ୟତା ବି ମିଳିଛି ଢେଙ୍କାନାଳକୁ ଏବଂ ସେଥିପାଇଁ ମୁଁ ବହୁତ ଗର୍ବିତ।
ପ୍ରକାର ଲୋକ ଖାଉଛନ୍ତି ମଗଜିଟାକୁ, କାହିଁକି ଆପଣଙ୍କର ମାନ୍ୟତା ଦିଆହେଲା ଜିଆଇ ଟ୍ୟାଗ୍, ଆଉ କାହିଁକି ଆପଣ ଏହି ମିଠାଟାକୁ କେବଳ ହିଁ ଜିଆଇ ଟ୍ୟାଗ୍ ମିଳିବାର ମାନ୍ୟତା ମିଳିଲା?
ମଗଜି ଗୋଟେ ଏପରି ଜିନିଷ ଯେଉଁଟାକି ସବୁ ଜାଗାରେ ସେଇ ଜିନିଷଟା ମିଳିପାରିବ ନାହିଁ। ତା'ର ଯେଉଁ ଆନୁଷଙ୍ଗିକ ଜିନିଷ ବୋଲେ ମଇଁଷି ଛେନା, ଚିନି ଏବଂ ଗୁଜୁରାତିର ମିଶ୍ରଣରେ ମଗଜିଟା ବହୁତ ପରିଶ୍ରମ ତିଆରି କରାଯାଏ ଏବଂ ଏଇ ଜାଗାରେ ସେଇ ବହୁତ ଦୀର୍ଘ ଦିନ ତିଆରି କରାହେଇ ଆସୁଛି। ଏ ଦୋକାନ ପ୍ରାୟ 100 ବର୍ଷ ପୁରୁଣା ଦୋକାନ। ଜେଜେବାପା ଅମଳ କରୁଥିଲେ, ବାପା କରୁଥିଲେ, ମୁଁ କରୁଛି, ପୁଅ ବି ଦୋକାନରେ ବସିଛନ୍ତି। ତାର ସ୍ୱାଦ କମିବାର ପ୍ରଶ୍ନ ଉଠୁନି, ସ୍ୱାଦ ଆଉ ଟିକେ ବଢ଼ିବାରେ ଚାଲିଛି। ମାର୍କେଟ ଯେତେ ବଢ଼ିବ, ତାର ସ୍ୱାଦ ସେତିକି ବଢ଼ିବ। ଏଇ ଜିଆଇ ଟ୍ୟାଗ୍ ମିଳିଲା ପରେ ତାର ଡିମାଣ୍ଡ ବଢ଼ିଯାଇଛି। ଆମେ ବହୁତ ଖୁସି ଯେଉଁ ବଢ଼ିଥିବାରୁ ଲୋକଙ୍କ ଚାହିଦା ବି ବଢ଼ିଛି, ବାହାରୁ ଅର୍ଡ଼ର ବି ଆସୁଛି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଯାହାକି ମଉସା କହୁଥିଲେ, ଏହା ହେଉଛି 100 ବର୍ଷର ପୁରୁଣା ଦୋକାନ। ଆଗରୁ ଜେଜେବାପା ତାଙ୍କର କରୁଥିଲେ, ତାପରେ ତାଙ୍କ ବାପା କରିଥିଲେ, ତାପରେ ଏବେ ମଉସା କରୁଛନ୍ତି। ମଉସାଙ୍କ ପରେ ମଧ୍ୟ ତାଙ୍କ ପୁଅ କରିବେ, ଯାହାକି ପିଢ଼ି ପରେ ପିଢ଼ି ଏହି ମଗଜି ଲଡ଼ୁ ସେମାନେ ତିଆରି କରୁଛନ୍ତି। କଷ୍ଟମରଙ୍କଠୁ ମଧ୍ୟ ପଚାରି ବୁଝିବା ଯେ କ'ଣ କେମିତି ଏହାର ସ୍ୱାଦ ରହିଛି।
ରାୟପୁର ଘର। ଆଉ ମୁଁ ଏ ଦୋକାନ ସହିତ ଓତପ୍ରୋତ ଭାବରେ ପ୍ରାୟ 10-12 ବର୍ଷ ଦିନରୁ ଜଡ଼ିତ। ବର୍ତ୍ତମାନ ମୋତେ ବୟସ ହେଲାଣି 63 ବର୍ଷ। ଏଇ ଦୋକାନର ଯିଏ ପ୍ରତିଷ୍ଠାତା ଯଦୁ, ସେ ସର୍ବପ୍ରଥମେ ଏ ପୁରୁଣା ଦୋକାନରେ ଦୋକାନଟି ଆରମ୍ଭ କରିଥିଲେ ମନ୍ଦାର ବସଷ୍ଟାଣ୍ଡରେ। ତାଙ୍କର ଉତ୍ତର ପିଢ଼ି ବଳରାମ ସାହୁ ବର୍ତ୍ତମାନ ଏ ସ୍ଥାନରେ ଦୋକାନ ଆରମ୍ଭ କରିଛନ୍ତି ଏବଂ ଆମର ଏଇ ଯେଉଁ ମଗଜି ଲଡ଼ୁଟି ଜିଆଇ ମାନ୍ୟତା ପାଇଥିବାରୁ ଆମେ ବହୁତ ଖୁସି। ସାଧାରଣତଃ ମଇଁଷି କ୍ଷୀରରେ ବା ମଇଁଷି ଛେନାରୁ ପ୍ରସ୍ତୁତ ହୁଏ ଲଡ଼ୁ।
Rakesh Roshan Sahu, Sahu and Sons Sweets, Mandar. ମୁଁ ଜେଜେବାପାଙ୍କ ବାପା ଯଦୁ ସାହୁ, ପରେ ବିଶ୍ୱନାଥ ସାହୁ, ତାପରେ ବଳରାମ ସାହୁ, ତାପରେ ଆମେ ଦୁଇ ଭାଇ ଆରମ୍ଭ କରିଛୁ। 100 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଦୋକାନ। ଜିଆଇ ଟ୍ୟାଗ୍ ଏଇଥିପାଇଁ ମିଳିଲା, ଏଇଟା ମଇଁଷି ଛେନାରେ ତିଆରି, ଏଥିରେ ଆଉ କୌଣସି ଜିନିଷ ମିଶେ ନାହିଁ, ଛେନା, ଚିନି, ଗୁଜୁରାତି। ତାପରେ ଏଇଟା ଆମର ପାରମ୍ପରିକ ବହୁତ ଆଗରୁ ରହିଆସିଛି, 100 ବର୍ଷରୁ ଉର୍ଦ୍ଧ୍ୱ। ସେଥିପାଇଁ ଏଥିରେ କ୍ୟାଲୋରି, ଭିଟାମିନ୍ କ୍ୟାଲୋରି ରହୁଛି, ଭଲ ରହୁଛି। ଆଗରୁ ଭଲ ଚାହିଦା ଥିଲା, ପରବର୍ତ୍ତୀ ସମୟରେ ଜିଆଇ ଟ୍ୟାଗ୍ ହେଇଗଲା ପରେ ଆହୁରି ଚାହିଦା ବଢ଼ିଯାଇଛି। ତାପରେ ସରକାରଙ୍କ ତରଫରୁ ଯଦି ଆଡ଼ଭର୍ଟାଇଜମେଣ୍ଟ, ମାର୍କେଟିଂ ତରଫରୁ କିଛି ପ୍ରୋତ୍ସାହନ କରାଯାଆନ୍ତା, ଆହୁରି ଭଲ ହୁଅନ୍ତା।
ଜ୍ୟୋତିପ୍ରକାଶ ସାହୁ, ମନ୍ଦାର, ଦେଉଳସାହି ଛକ। ମଗଜି ତ ଆଗରୁ ବିଗତ ଦିନରୁ ଜେଜେବାପାଙ୍କ ବାପାଙ୍କ ଅମଳରୁ ତିଆରି ହେଇ ଆସୁଛି। ଆଉ ବର୍ତ୍ତମାନ ଜିଆଇ ଟ୍ୟାଗ୍ ମାରିବା ପରେ ବହୁତ ଡିମାଣ୍ଡ ବଢ଼ିଯାଇଛି। ଗୋଟେ କୌଳିକ ବୃତ୍ତି ହିସାବରେ ରହିଆସିଛି ଆଗରୁ। ଜେଜେବାପାଙ୍କ ବାପା ଦେଇଥିଲେ, ଜେଜେବାପା, ବାପା, ତାପରେ ତାଙ୍କ ବଡ଼ ପୁଅ ହିସାବରେ ମୁଁ ବି ସଂସ୍ଥାକୁ ଆଜିକି 17 ବର୍ଷ ହେଲା କଲେଜ କ୍ୟାରିୟର ସରିଲା ପରେ ସଂସ୍ଥାକୁ ଆସିଛି। ଖୁସି ବି ଲାଗୁଛି, ଗୋଟେ କୌଳିକ ବୃତ୍ତି ରହିଛି, ପାଖାପାଖି ଚାରି ପିଢ଼ି ହେଇଗଲା।
ଆପଣ ଯାହା ଶୁଣୁଥିଲେ ଯେ କିପରି ଭାବରେ ମଗଜିର ଚାହିଦା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, କିପରି ଭାବରେ ଏଇ ଦୋକାନ ପିଢ଼ି ପରେ ପିଢ଼ି ଆଗକୁ ମଧ୍ୟ ଚାଲୁ ରହିବ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।